ବଲାଙ୍ଗୀର ଓଭୋ ଫାର୍ମ ପ୍ରୋସେସିଂ ୟୁନିଟ୍ର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଞ୍ଚଳିକ କୃଷକମାନେ ଉତ୍ପାଦିତ କରୁଥିବା ଏଗ୍ ଓ ଏହି ଉତ୍ପାଦକୁ ସଠିକ୍ ଭାବେ ପ୍ରୋସେସ୍ କରି ବଜାର ଯୋଗ୍ୟ କରିବା ଏହି ୟୁନିଟ୍ ନିର୍ମାଣର ଲକ୍ଷ୍ୟ। ଉଦ୍ଘାଟନ ସମାରୋହରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ପ୍ରୋସେସିଂ ୟୁନିଟ୍ ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶାର ଏକ ବଡ଼ ପଦକ୍ଷେପ। ଏହା ମାଧ୍ୟମରେ ଗ୍ରାମୀଣ ଅଞ୍ଚଳର ଯୁବ ସମାଜ ପାଇଁ ଚାକିରି ଏବଂ ଉଦ୍ୟମିତାର ସୁଯୋଗ ସୃଷ୍ଟି ହେବ। ଓଭୋ ଫାର୍ମର ଏହି ୟୁନିଟ୍ ରାଷ୍ଟ୍ରୀୟ ଓ ଅନ୍ତର୍ଜାତୀୟ ବଜାରକୁ ଲକ୍ଷ୍ୟ କରି ଏଗ୍ ପ୍ରଡକ୍ଟ ଯେପରି liquid egg, dry egg powder, ଅନ୍ୟାନ୍ୟ ବ୍ୟବସାୟିକ ଉତ୍ପାଦ ତିଆରି କରିବାକୁ ଯୋଗ୍ୟ। ଏହି ବ୍ୟବସ୍ଥା ମାଧ୍ୟମରେ କୃଷକମାନେ ତାଙ୍କ ପଣ୍ୟର ନ୍ୟାୟସଙ୍ଗତ ମୂଲ୍ୟ ପାଇପାରିବେ। ଏହି ପଦକ୍ଷେପ କେବଳ ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ନୁହେଁ, ବରଂ ସ୍ଥାନୀୟ ଅର୍ଥନୀତି, ଅନ୍ତର୍ଜାତୀୟ ରପ୍ତାନୀ, ଏଗ୍ ଉଦ୍ୟୋଗକୁ ନୂତନ ଦିଗରେ ଗତି ଦେବା।
ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଏ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବେ ଏବଂ ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟଙ୍କୁ।
ଆସ୍ପିରେସନାଲ ଜିଲ୍ଲାରେ ଓଭୋ ଫାର୍ମ ଗୋଟିଏ ଅତ୍ୟନ୍ତ ବୈଷୟିକ ସ୍ତରର ଏଗ୍ ପାଉଡର ବନେଇବାର ଗୋଟିଏ ପ୍ରକଳ୍ପ କରିବାର କଳ୍ପନା କଲେ, ଦୁଃସାହସ କଲେ ଆଉ ଆତ୍ମବିଶ୍ୱାସରେ ଭରିକି ୟାକୁ ସଫଳତା କରିବାର ଦୃଢ଼ ପରିକରକୁ ଦେଖିବା ପାଇଁ, ସେ ଦୃଢ଼ତାକୁ ଦେଖିବା ପାଇଁ ମୋତେ ଅବସର ଦେଲେ। ଆଜିର ଏ ଉଦ୍ଘାଟନ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକ ଥିଲା ଯେ ବଲାଙ୍ଗୀର ଭଳିଆ ଗୋଟିଏ ଅଞ୍ଚଳରେ ଗୋଟିଏ କାରଖାନା, ଯାହାର ଗୋଟେ ଗ୍ଲୋବାଲ ମାର୍କେଟ ଅଛି, ଏଠିକାର ଉତ୍ପାଦିତ ଜିନିଷ ଏଗ୍ ପାଉଡର ଭାରତରେ କମ୍ ବିକ୍ରି ହେବ, 90-95 ଭାଗ ଯିବ ବିଶ୍ୱ ବଜାରକୁ, ସାତ ଦରିଆ ପାର ହେଇକି ଯିବ। ଏଭଳିଆ ଗୋଟିଏ ପ୍ରଡକ୍ଟର କଳ୍ପନା ବଲାଙ୍ଗୀର ଜିଲ୍ଲାରେ ଯୁବ ଉଦ୍ୟମୀମାନେ କଲେ, ଆଦରଣୀୟ ସୌମେନ୍ଦ୍ର ବାବୁ ଆଉ ସମରେନ୍ଦ୍ର ବାବୁ କଲେ। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ କାରଖାନା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଉଦାହରଣ ତିଆରି କରିବନି, ଆମ ରାଜ୍ୟରେ ଉଦାହରଣ ତିଆରି କରିବ।
ଫାର୍ମ ଗୋଟେ ବ୍ୟବସାୟ, ଏଇଟା ଗୋଟେ ଅନ୍ୟ ପ୍ରତିଷ୍ଠାନ, ଏଇଟା ଗୋଟେ ଫୁଡ୍ ଇଣ୍ଡଷ୍ଟ୍ରି। ବିଶେଷ କରି ଯାହା ବି ଆମର ଏଇଟା ପ୍ରଡ଼କ୍ଟ ଅଛି, ତାର ମାର୍କେଟଟା ବିଦେଶରେ ଅଛି, ତ ଗୋଟେ ରପ୍ତାନୀ ଭିତ୍ତିକ ଶିଳ୍ପ ଆଉ ଫୁଡ୍ ଇଣ୍ଡଷ୍ଟ୍ରି। ଆଉ ଫୁଡ୍ ଇଣ୍ଡଷ୍ଟ୍ରି ଯେତେବେଳେ ଏକ୍ସପୋର୍ଟ ପାଇଁ ହେଉଛି, ତ ସେଥିରେ ବହୁତ କ୍ୱାଲିଟି କନସର୍ନସ୍ ଥାଏ। ତ ଏମିତି ତ ଆମ ଦେଶରୁ ବହୁତ ରେଷ୍ଟ୍ରିକ୍ସନ୍ ଅଛି ୟୁରୋପକୁ, ଜାପାନକୁ ପଠାଇବା ପାଇଁ, ଯେଉଁ ମାର୍କେଟକୁ ଆମେ ଟାର୍ଗେଟ୍ କରୁଛୁ। ତ ସେଇଥିପାଇଁ ଆମକୁ ବହୁତ ପ୍ରିକସନ୍ସ ନେବାକୁ ପଡ଼ୁଛି, ବହୁତ ସଫିଷ୍ଟିକେସନ୍ ଅଛି ପ୍ଲାଣ୍ଟ ଆଣ୍ଡ ମେସିନାରୀରେ। ଆଉ ଯେଉଁମାନେ ଏଠି କର୍ମଚାରୀମାନେ ବି ଅଛନ୍ତି, ସେମାନେ ହାଇଲି କ୍ୱାଲିଫାଏଡ଼୍ କର୍ମଚାରୀ ଅଛନ୍ତି। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ ବୋଲି। ଯଦିଓ ଆମେ ଯଦି ଦେଖିବା ଇନଫ୍ରାଷ୍ଟ୍ରକ୍ଚର, ସବୁ ପ୍ରକାରର ମ୍ୟାନ୍ ପାୱାରର କମି ଅଛି ଆମର ଅଞ୍ଚଳରେ, କିନ୍ତୁ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। ସବୁ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ ଆମେ ଏଇଠି ଗଢ଼ି ତୋଳିବୁ ବୋଲି ଆଉ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମର ଏଇଟା ନିଶ୍ଚିତ ଭାବରେ ଚାଲିବ ବୋଲି।